ନମସ୍କାର ଭାଇ, ମା, ମାଉସୀ ମାନେ, ଆସନ୍ତୁ ଆଜି ଆମେ ଜାଣିବା ଏଇ ଯେଉଁ ଜର, ଟାଇଫଏଡ଼୍ ଜର ହଉ, ମେଲେରିଆ, ଡେଙ୍ଗୁ, ଚିକେନ ଗୋନିଆ, ଯେତେ ପ୍ରକାର ଆମର ଜର ରହୁଛି, ଯେମିତି ଆମର ସିଜନ ପରିବର୍ତ୍ତନ ହେଲା ପରେ ମଧ୍ୟ ଜର ହେଇଥାଉଛି। ଛୋଟ ପିଲାଠୁ ନେଇକି ଆବାଳ ବନିତା ବୃଦ୍ଧ ସମସ୍ତଙ୍କୁ ଏ ଜର ଜିନିଷ, ଏ ଯେଉଁ ସମସ୍ୟା ହେଇଥାଉଛି। ହେଲେ ଆମେ ଜ୍ୱର ହେଲା ପରେ ଯଦି କୌଣସି ଭାଇ ଭଉଣୀ ନତୁବା ଛୋଟ ଛୁଆମାନଙ୍କୁ ଯେତେବେଳେ ଜ୍ୱର ହେଇଯାଉଛି, ହେଲେ ସେମାନଙ୍କୁ ନେଇକି ଆମେ କ'ଣ ଡାକ୍ତରମାନଙ୍କ ପାଖକୁ ଯାଉ। ଗଲା ପରେ ସେମାନେ କେତେ ପ୍ରକାର ଗୁଳି, କେତେ ପ୍ରକାର ବଟିକା, କେତେ ପ୍ରକାର ଇଞ୍ଜେକ୍ସନ୍ ମଧ୍ୟ ଦେଉଛନ୍ତି। କିନ୍ତୁ ଏମିତି ଗୋଟେ ଗୋଟେ ମେଲେରିଆ ଜ୍ୱର ରହୁଛି, ମାନେ କେତେ କ'ଣ ଔଷଧ, କେତେ କ'ଣ ବଟିକା, କେତେ କ'ଣ ଗୁଳି ଖାଇଲେ ମଧ୍ୟ ସେ ଜ୍ୱର ମୋଟେରୁ ଆଗା ଛାଡ଼ୁନି। ଯେଉଁ ଭାଇ, ଯେଉଁ ମାତା ମାଉସୀମାନଙ୍କୁ ମେଲେରିଆ ଜ୍ୱର ହେଇଯାଉଛି, ମେଲେରିଆ ଜ୍ୱରର ଲକ୍ଷଣ ହେଲା, ଯଦି ଆଜି 10ଟା ବେଳକୁ ଜ୍ୱର ଆସିଛି, କୌଣସି ଔଷଧ ପତ୍ର, ମେଡ଼ିସିନ ପତ୍ର ୟୁଜ୍ କଲା ପରେ, ପ୍ରୟୋଗ କଲା ପରେ ସେ ଜ୍ୱର ଛାଡ଼ିଯିବ। ପୁଣି ଆଉଥରେ କାଲି 10ଟା ବେଳକୁ ଆଉଥରେ ଜ୍ୱର ଆସିବ। ହେଲେ ଏଇପରିକା ପାଳି ଜ୍ୱର ରହୁଛି, ଦୁନିଆ ନାଇଁ ନଥିବା କେତେ ପ୍ରକାର ଜ୍ୱର ରହୁଛି। ହେଲେ ଆମେ ଯେଉଁ ଜ୍ୱର ରୋଗରୁ ଅତି ସହଜରେ, ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ ଆମ ନିଜ ଆମେ ଘରେ ରହିବା, ସେ ଔଷଧଟାକୁ ଆମେ ନିଜେ ନିଜ ହାତରେ ବନେଇବା, ବନେଇକି ନିଜେ ଆମେ ତାକୁ ଖାଇବା। ନହେଲେ ଆମ ପରିବାର ଭିତରେ ଯଦି କୌଣସି ଲୋକକୁ, ଆମର ମା ଭଉଣୀ, ନହେଲେ ଛୋଟ ଛୁଆ ଥିବେ, ନହେଲେ ଘରେ କୌଣସି ବୁଜୁର୍ଗ ଥିବେ, ସେମାନଙ୍କୁ ଯଦି ଜର ଛଡ଼େଇବାର ଅଛି, ତାହେଲେ ମୁଁ କହିବା ହିସାବରେ ଆପଣ ମେଡ଼ିସିନଟାକୁ ବନାନ୍ତୁ ଆଉ ନିଜ ନିଜ ପାଇଁ ପ୍ରୟୋଗ କରନ୍ତୁ, ନତୁବା ନିଜ ଘରେ ମଧ୍ୟ ପ୍ରୟୋଗ କରନ୍ତୁ। ତମର କେତେ ପୁରୁଣା, କେତେ ନୂଆ, ଆଉ ଯେମିତି ଯେଉଁ ପ୍ରକାର ଜ୍ୱର ହେଇଥିଲେ ମଧ୍ୟ, ମୁଁ ସତ କହୁଛି, ମୋର ବାପା, ଗୋସେଇଁ ବାପା, ମାଆଙ୍କ ଅନୁଭୂତିରୁ ମୁଁ ଯାହା ଯେଉଁ ଜ୍ୱର ରୋଗକୁ ନେଇକି ମୋର ଯାହା ଅନୁଭୂତି ଅଛି, ଜ୍ଞାନ ଅଛି, ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ତମମାନଙ୍କୁ ସାଝା କରୁଛି। ଆଉ ତମମାନେ ବିଶ୍ୱାସ କର, ଭରସା କର। ଭରସା କରିବା ସହ ତମେ ମେଡ଼ିସିନଟାକୁ ନିଜେ ନିର୍ମାଣ କର ଆଉ ତାକୁ ମଧ୍ୟ ପ୍ରୟୋଗ କର। ଦେଖିବ, ସିଏ ଯେମିତିକା ଜ୍ୱର ହେଉଛି, ସିଏ ଭଲ ହେବ, ସିଏ ନିଶ୍ଚୟ ଭାବରେ ଭଲ ହେବ। ତାହେଲେ ଭାଇମାନେ, ଆପଣମାନେ ଗଙ୍ଗଶିଉଳି ଗଛ ବିଷୟରେ ଜାଣିଥିବେ। ଗଙ୍ଗଶିଉଳି, ଏଇ ଯେଉଁ ଗଙ୍ଗଶିଉଳି ଫୁଲ ପ୍ରାୟ ଆମର ଶିବ ମନ୍ଦିରରେ ପୂଜା କରିବାକୁ ମା ଭଉଣୀମାନେ ପସନ୍ଦ କରନ୍ତି। ଗଙ୍ଗଶିଉଳି, ହିନ୍ଦୀରେ ଗଙ୍ଗଶିଉଳି ଗଛକୁ ହର ସିଙ୍ଗାର ବୋଲି କହନ୍ତି। ଦେଖନ୍ତୁ, ମୁଁ ଦେଖେଇଛି, ଏଇଠି ଦେଖନ୍ତୁ, ଏଇଠି ଏଇଟା ହେଉଛି ଗଙ୍ଗଶିଉଳି ଗଛ। ଏଇ ଗଛର ପତ୍ର ଗୋଟେ 200 ଗ୍ରାମ। ତମର ନିଜ ବାରି ବଗିଚାରେ ଯଦି ୟାକୁ ଲଗେଇଥିବେ ଠିକ୍ ଅଛି, ନହେଲେ ସାହି ପଡ଼ିଶା, ଗାଁ ଗଣ୍ଡା ତମେ କେଉଁଠୁ ମଧ୍ୟ ଏ ଗଛକୁ ଖୋଜନ୍ତୁ। ଖୋଜିଲା ପରେ ଆର ପତ୍ର ଗୋଟେ 200 ଗ୍ରାମ ତୋଳିକିରି ଆଣିବେ, ବୁଝିଲେ? ହେଲେ ଆମର ଗୋଟେ କ'ଣ ହେଲା? ଗଙ୍ଗଶିଉଳି ପତ୍ର 200 ଗ୍ରାମ, 200 ଗ୍ରାମ। ତା ସହିତ ଗିଲଇ, ଗୁଳୁଚି, ଇଏ କ'ଣ ଗୋଟେ ଲତା। ଆକୁ ହିନ୍ଦୀରେ ଅମୃତ ଆଲି କହନ୍ତି, ଇଂଲିଶରେ ଗିଲୋଇ ଏଲି କହନ୍ତି, କିନ୍ତୁ ଆମର ଶୁଦ୍ଧ ଓଡ଼ିଆ ଭାଷାରେ ଆକୁ ଗୁଳୁଚି ନଈ କହନ୍ତି। ଦେଖନ୍ତୁ, ଏଇଟା ମୁଁ ସାଇଡ଼ରେ ଦେଖେଇଛି, ଦେଖନ୍ତୁ, ଏଇଥିରୁ ଗୋଟେ 200 ଗ୍ରାମ। ଏ ଯେଉଁ ଗିଲୋଇ, ଗୁଳୁଚି, ଅମୃତା, ଏ ଯେଉଁ ତିନି ପ୍ରକାର ନାଁ କହିଲି, ଏ ଗୋଟିଏ ଜିନିଷର ହିଁ ନାଁ ହେଉଛି। ଆ ନାଁ ହେଉଛି ଅମୃତା, ଆକୁ କୁହାହେଉଛି ଗୁଳୁଚି। ଏ ଗଛଟାକୁ ଦେଖିଲା ପରେ ମୁଁ ଆଶା କରୁଛି, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଏ ଯେଉଁ ଛବିଟାକୁ ଦେଖୁଛନ୍ତି ଗୁଳୁଚିର, ସେମାନେ ଆକୁ ନିଶ୍ଚୟ ଜାଣିପାରୁଥିବେ, ଚିହ୍ନି ପାରୁଥିବେ। ଯଦି ଆପଣମାନେ ନ ଚିହ୍ନି ପାରୁଛନ୍ତି, ତମର ସାହି ପଡ଼ିଶାରେ ଯଦି କେଉଁ ଭାଇ ଥିବ, ଯେଉଁମାନଙ୍କୁ ଟିକେ ଚେରମୂଳିକାର ଅନୁଭୂତି ଥିବ, ସେମାନଙ୍କୁ ଏ ଫଟୋଟାକୁ ଦେଖେଇଲେ ସେମାନେ ତମକୁ ନିଶ୍ଚୟ ତାର ପରିଚୟ ଦେବେ। ହେଲେ ସେଇଥିରୁ 200 ଗ୍ରାମ ହେଲେ ଆମର ଗଙ୍ଗଶିଉଳି 200 ଗ୍ରାମ ପତ୍ର, ଆଉ ବାକି ଆମର ଗୁଳୁଚି ନଈର ଏ ଯେଉଁ ନଈ, ତାର ନଈ ମୋଟା ମୋଟା ସାପ ପରିକା ଦେଖାଯାଉଛି, ହେଲେ ତାର ନଈ 200 ଗ୍ରାମ। ତା ସହିତ ଅମୃତ ଭଣ୍ଡା, ପପେୟା ଗଛ, ଅମୃତ ଭଣ୍ଡା ଗଛର ପତ୍ର ଦେଖନ୍ତୁ, ମୁଁ ଦେଖେଇଛି। ଅମୃତ ଭଣ୍ଡା ଗଛକୁ ଏମିତି ଆମ ସଂସାରରେ କେହି ନାହାନ୍ତି ଯିଏ କହିବ କି ଏ ଗଛଟାକୁ ମୁଁ ଚିହ୍ନିନି ଆଉ ମୁଁ ଦେଖିନି। ଏ ଗଛଟା ମାନେ ପ୍ରାୟ ସବୁଆଡ଼େ ଦେଖାଯାଏ। ହେଲେ ଏ ଯେଉଁ ଗଛର ପତ୍ର, ଅମୃତ ଭଣ୍ଡା ଗଛର 200 ଗ୍ରାମ ପତ୍ର। ହେଲେ ଗୋଟେ ହେଲା ଗଙ୍ଗଶିଉଳି ଗଛର ପତ୍ର 200 ଗ୍ରାମ, ଗୋଟେ ହେଲା ଗୁଳୁଚି ଲତାର 200 ଗ୍ରାମ, ଆଉ ଗୋଟେ ହେଲା ଅମୃତଭଣ୍ଡାର ପତ୍ର 200 ଗ୍ରାମ। ହେଲେ 600 ଗ୍ରାମ, ତିନିଟା ଯାକ ମିଶେଇକିରି ଆମର 600 ଗ୍ରାମ ହେଲା। ଏ 600 ଗ୍ରାମ ଜିନିଷ ଯୋଗାଡ଼ କଲା ପରେ ଆମର ଯେଉଁ ହେମାଦସ୍ତା ରହୁଛି, ହେମଦସ୍ତା କୁଟିବା ପାଇଁ ଲୁହାର, ସେଇଥିରେ ତାକୁ ଭଲ ଭାବରେ ତିନିଟା ଯାକ 600 ଗ୍ରାମ ଯାକ ପକେଇ କୁଟି ଦେବେ। ତାକୁ ଭଲ ଭାବରେ ପୁରା ଛେଚିକି, ପୁରା ଟିକେ ପାଉଡ଼ର ମୁସ୍ତରକୁ ଆସିଲା ପରିକା ପୁରା ଭଲ ଭାବରେ ଛେଚିଦେବେ। ଛେଚିଲା ପରେ ହେଲେ ଆମର ସବୁ ଯାକ ଚେରମୂଳିକା ମିଶେଇଲା ପରେ ସିଏ ହେଲା 600 ଗ୍ରାମ। ହେଲେ ସେଇଥିରେ ମିନିମମ୍ ଗୋଟେ 3 ଲିଟର ପାଣି ଦେବେ। ଆମର ଯେଉଁ ନର୍ମାଲ ସାଦା ପାଣି, ଆମର ମିଠା ପାଣି, ଯେଉଁ ସାଦା ପାଣି ଆସୁଛି ଘରେ ପିଇବା ପାଇଁ ଆମେ ଯେଉଁଗୁଡ଼ାକୁ ପ୍ରୟୋଗ କରୁଛନ୍ତି, ସେଇଥିରୁ 3 ଲିଟର ପାଣି ଦେଇକି ଗୋଟେ ରସରେ ହେଲେ ସେଇଥିରୁ 600 ଗ୍ରାମ, ଏଇଥିରୁ 3 ଲିଟର ପାଣି, ଏ ସବୁ ଯାକ ଗୋଟେ କଲ, ଗୋଟେ ରସ ଭିତରେ ତାକୁ ଭର୍ତ୍ତି କଲ। ଭର୍ତ୍ତି କରିକି ନେଇକିରି ଚୁଲିରେ ବସେଇବ। ଗ୍ୟାସ୍ ହଉ ନହେଲେ ହିଟର ହଉ, ନହେଲେ ଗ୍ୟାସ୍ ହିଟର ଯଦି ମା ଭଉଣୀମାନେ ତୁମ ଘରେ ଯଦି ସୁବିଧା ନାହିଁ, ତାହେଲେ ତୁମେ କାଠ ବା ଅଙ୍ଗାରରେ ମଧ୍ୟ ତାକୁ ସିଝେଇ ପାରିବ। ହେଲେ ତାକୁ କ'ଣ ରସ ଭିତରେ ସବୁ ଯାକ ଜିନିଷ ଭର୍ତ୍ତି କଲା ପରେ ଧିମା ଆଞ୍ଚରେ ଗ୍ୟାସ୍ ଉପରେ ତାକୁ ସିଝେଇବ। ଯେମିତି ଆମର କାଢ଼ା ତିଆରି କରୁଛନ୍ତି, କୁଆଥ, ତାକୁ ସିଝେଇ ସିଝେଇ, ତାକୁ ସିଝେଇ ସିଝେଇ ଧିମା ଆଞ୍ଚରେ ଆଗା ସିଝେଇବେ, ଧିମା ଆଞ୍ଚରେ ଆଗା ସିଝେଇବେ। ସିଝେଇ ସିଝେଇ ସିଏ ଯେତେବେଳେ ଆଉ 1 ଲିଟର ରହିଯିବ, ଆମର ଗୁଳୁଚି, ଗଙ୍ଗଶିଉଳି, ଅମୃତଭଣ୍ଡା ପତ୍ର, ମୁଁ ତିନିଟା ଯାକ ଭିଡ଼ିଓରେ ଦେଖେଇଲି। ଏ ତିନିଟା ଯାକର 600 ଗ୍ରାମ, ପାଣି ହେଉଛି 3 ଲିଟର। ଏ ସବୁ ଯାକ ମିଶେଇକି ରସ ଭିତରେ ଭର୍ତ୍ତି କଲ, ତାକୁ ଧିମା ଆଞ୍ଚରେ ଦିକି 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 ଆହିସ୍ତା ଆହିସ୍ତା ଧୀରେ ଧୀରେ ଆଗା ଜାଳିବ। ସିଏ ଜଳି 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 ଯେତେବେଳେ ସିଏ ଆଉ 1 ଲିଟର ରହିବ, କିନ୍ତୁ ସେ ଜିନିଷଟା ଫୁଟେଇବା ସମୟରେ, ତାକୁ କାଢ଼ା ବନେଇବା ସମୟରେ ଟିକେ କୋଉ ହେଲେ ଚଟୁ ହଉ ନହେଲେ କେଉଁ ବସ୍ତୁରେ ତାକୁ ଟିକେ ଛେଚା ଛେଚି କରୁଥିବ ବେଲେ ତାର ସେ ଯେଉଁ ଚେରମୂଳିକାର ରସ ଗୁଡ଼ାକ ସବୁ ପାଣି ଭିତରକୁ ଓହ୍ଲେଇବ, ନହେଲେ ସେ ଭିତରେ ଆଗା ରହିଯିବ ଚେରମୂଳିକା ଭିତରେ। ତାକୁ ଟିକେ ଛେଚା ଛେଚି ମଧ୍ୟ କରୁଥିବ ଗରମ କରିବା ସମୟରେ, ଫୁଟେଇବା ସମୟରେ। ହେଲେ ସିଏ ଯେତେବେଳେ 1 ଲିଟର ରହିବ, ତାକୁ ଭଲ ଭାବରେ ଛାଣିଦେବ। ଛାଣିକି ଆମର ଯେକୌଣସି ପ୍ଲାଷ୍ଟିକ ବୋତଲ ହଉ ନହେଲେ କାଚ ବୋତଲ ହଉ, ସେ ଯେଉଁ ଲିଟରଟେ ଯେଉଁ କାଢ଼ା, ଯେଉଁ କୁଆଥକୁ ତୁମେ ରାନ୍ଧିକି ବାହାର କଲ, ତାକୁ ଷ୍ଟୋର କରିଦେବ। ସିଏ ଯେତେବେଳେ ଥଣ୍ଡା ହେଇଯିବ, ତାକୁ କିଛି ଦିନ ପାଇଁ ତାକୁ ଷ୍ଟୋର କରି ରଖା ହେଲା। ହେଲେ ଯେଉଁ ଭାଇ, ଯେଉଁ ଭଉଣୀ, ଯେଉଁ ପିଲା, ନହେଲେ ଯେଉଁ ଶିଶୁ, ନହେଲେ ଯେଉଁ ବୃଦ୍ଧ ଲୋକକୁ ଜ୍ୱର ଯଦି ହେଇଛି, ଟାଇଫଏଡ଼ ଜ୍ୱର, ଟାଇଫଏଡ଼ ଜ୍ୱର ତାର ମୁଖ୍ୟ କାରଣ ହେଉଛି ପାଣି। ଯଦି କୌଣସି ପିଲା ନହେଲେ କୌଣସି ମା ଭଉଣୀ ବାରମ୍ବାର ବାରମ୍ବାର ଦୂଷିତ ପାଣି ସେ ପିଏ, ପିଇଲା ପରେ ତାର ଯେଉଁ ଅନ୍ତ, ଯେଉଁ ପେଟ ଭିତରେ ସେ ଯେଉଁ ଜୀବାଣୁ, ଯେଉଁ ବ୍ୟାକ୍ଟେରିଆ, ଭାଇରସ୍ ଗୁଡ଼ା କ'ଣ ଜନ୍ମ ହେଇଯିବେ। ଗୁଡ଼ାକ ପାଣି ଭିତରେ ଥାଆନ୍ତି। ଏ ଯେଉଁ ଟାଇଫଏଡ଼ ଜ୍ୱର କରାଉଛନ୍ତି ଯେଉଁ ସବୁ ଜୀବାଣୁ ଗୁଡ଼ାକ। ହେଲେ ଏଇ ଜ୍ୱରକୁ କୁହାହେଉଛି ଟାଇଫଏଡ଼ ଜ୍ୱର। ଇଏ ହେଉଛି ଆନ୍ତରିକ ଜ୍ୱର। ହେଲେ ଆନ୍ତରିକ ଜ୍ୱର ଯେଉଁମାନଙ୍କୁ ହେଇଥିବ, ସେମାନଙ୍କୁ ମ୍ୟାଲେରିଆ ପାଇଁ ମେଡ଼ିସିନ ଖାଇଲେ, ମ୍ୟାଲେରିଆ ଜ୍ୱର ପାଇଁ କେତେ ପ୍ରକାର ଆମର ଏଲୋପାଥିକ, ହୋମିଓପାଥିକ ଔଷଧ ଆସେ। ହେଲେ ଯଦି ତମକୁ ଟାଇଫଏଡ଼ ଜ୍ୱର ହେଇଛି, ମ୍ୟାଲେରିଆ ପାଇଁ ଜ୍ୱର ଖାଇଲେ ସିଏ ଛାଡ଼ିବନି। କିନ୍ତୁ ଆମର ଏ ଯେଉଁ କାଢ଼ା କୁଆଥଟା ବନେଇଲେ, ଏଇଥିରେ କ'ଣ ସିଜନ ପରିବର୍ତ୍ତନ ହେଲା ପରେ ଯେଉଁ ଜ୍ୱର ହେଉଛି, ଆଉ ବାକି ଆମର ମଶା କାମୁଡ଼ିବା ଦ୍ୱାରା ଯେଉଁ ମେଲେରିଆ, ଦୁଇ ପ୍ରକାର ମେଲେରିଆ ଜ୍ୱର ଅଛି ଯେଉଁ ହେଉଛି, ଆଉ ବାକି ପାଣି ପିଇବା ଦ୍ୱାରା ଯେଉଁ ଜ୍ୱର ହେଉଛି ଟାଇଫଏଡ଼୍ ଜ୍ୱର, ଏ ତିନିଟା ଯାହା ଜ୍ୱର ଆମର ଏ କ୍ୱାଥରେ ନିଶ୍ଚୟ ଭଲ ହେଉଛି। ଆଉ ପୁରା ଗ୍ୟାରେଣ୍ଟି ସହ ଗୋଟେ 2-3 ଦିନ ଦେବା ଭିତରେ ହିଁ ତାର ନିଶ୍ଚୟ ନିଶ୍ଚୟ ତାର ଜ୍ୱର ଛାଡ଼ିଯିବ। ହେଲେ ଆକୁ କେମିତି ଦେବେ? ଯଦି ଟିକେ ମାନେ ବୟସବାନ ଲୋକ ହୋଇଥିବ, ଯେମିତି ତାଙ୍କର 20, 12, 15, 25, 30, 40 ଏମିତି ଯଦି ବୟସ ଲୋକ ହୋଇଥିବେ, ଯେଉଁ କାଢ଼ାଟା ବାହାର କଲ ସେଇଥିରୁ ଗୋଟେ 150 ଗ୍ରାମ, ଆମର ତାକୁ ସିଝେଇକିରି ଆମେ ବୋତଲରେ ଷ୍ଟୋର କରି ରଖିଛନ୍ତି, ସେଇଥିରୁ ଗୋଟେ 150 ଗ୍ରାମ ଗରମ ପାଣି ସହିତ ମିଶେଇକି, ମାନେ ପୁଣି ଆଉ ଥରେ ଗରମ ପାଣି ମିଶେଇ ବନେଇବେ। ସେଇଥିରୁ ଯେଉଁ ଆଗରୁ ଯେଉଁ ମେଡ଼ିସିନଟା ଆମେ ରାନ୍ଧିକି ଯେଉଁ ଷ୍ଟୋର କରି ରଖିଥିଲେ ବୋତଲରେ, ସେଇଥିରୁ ଗୋଟେ 150 ଗ୍ରାମ ବାହାର କଲେ ଗରମ ପାଣି ସହିତ ମିଶେଇକି ସକାଳୁ ଥରେ, ସକାଳୁ ଯେମିତି 150 ଗ୍ରାମ କ୍ୱାଥଟାକୁ ପିଇଲେ ଗରମ ପାଣି ମିଶେଇକିରି, ସନ୍ଧ୍ୟା ବେଳକୁ ପୁଣି ଆଉ ଥରେ 150 ଗ୍ରାମ ଗରମ ପାଣି ମିଶେଇକିରି ଖାଇବେ, ପିଇବେ। ଦେଖିବେ ଲାଗେ ଲାଗେ ଯେଉଁ ପର୍ଯ୍ୟନ୍ତ ତୁମର ଜ୍ୱର ଛାଡ଼ିନି, ଯେଉଁ ପର୍ଯ୍ୟନ୍ତ ତୁମର ଜ୍ୱର ଛାଡ଼ିନି, ମୁଁ ଆଶା କରୁଛି ମେଡ଼ିସିନଟା ଗୋଟେ 3-4 ଦିନ ଦେବା ଭିତରେ ତାର ଟାଇଫଏଡ଼ ହଉ, ମେଲେରିଆ ହଉ, ନହେଲେ ଫ୍ଲୁ ଜ୍ୱର ହଉ, ସିଜନ ପରିବର୍ତ୍ତନ ହେଇକିରି ଜ୍ୱର ହଉ, ତାର ଛାଡ଼ିବାଟା ନିଶ୍ଚୟ ଗ୍ୟାରେଣ୍ଟି ଛାଡ଼ିବ ଗୋଟେ 2-3 ଦିନ ଦେବା ଭିତରେ। କିନ୍ତୁ ଜ୍ୱର ଥିବା ସମୟରେ, ଜ୍ୱର ହେଉଥିବା ସମୟରେ ଥଣ୍ଡା ପାଣି ପିଇବେନି, ଥଣ୍ଡାର କୌଣସି ବସ୍ତୁ ମଧ୍ୟ ଖାଇବେନି, ଥଣ୍ଡା ପାଣି ଗାଧେଇବେନି। ଟିକେ ନିୟମକୁ ଅନୁସରଣ କରିକି ମେଡ଼ିସିନଟା ଖାଇବେ। ଯାହା ଖାଇବେ ଗରମ ଖାଇବେ, ଯାହା ପିଇବେ ଗରମ ପିଇବେ, ଯାହା ଗାଧେଇବେ ଗରମ ଗାଧେଇବେ। ଦେଖିବେ ଏ ମେଡ଼ିସିନଟା ଏମିତି ଗୋଟେ ରାମବାଣ ତୁଲ୍ୟ କାମ କରେ, ମାନେ ଜ୍ୱର ପାଇଁ ଗୋଟେ ପିନ୍ ପଏଣ୍ଟ ପରିକା, ମାନେ ଜ୍ୱର ପାଇଁ ଇଏ ଟୋଟାଲି ଆଉ ଫେଲ୍ ହେବନି। ମାନେ ତିନି ପ୍ରକାର ଜ୍ୱର, ଯେମିତି ଯେଉଁ କାରଣରୁ ଯେଉଁ ପ୍ରକାର ଜ୍ୱର ହୋଇଥିବ, ସିଏ ଛାଡ଼ିବ, ଛାଡ଼ିବ, ଛାଡ଼ିବ। କିନ୍ତୁ ଆକୁ ଏ କ୍ୱାଥଟାକୁ ଯଦି ବଡ଼ ଲୋକ ହେଇଥିବେ, 150 ଗ୍ରାମ ହିସାବରେ ଦିନକୁ ଦୁଇଥର ଦେବେ, ସକାଳୁ ଖାଲି ପେଟରେ, ସନ୍ଧ୍ୟା ଖାଲି ପେଟରେ। ଯଦି ଛୋଟ ଶିଶୁ ହେଇଥିବେ, ଛୋଟ ପିଲା ହେଇଥିବେ, ତାର ଅଧା ମାତ୍ରା ସେଇ ମେଡ଼ିସିନରୁ ସେଇ ଗରମ ପାଣିରେ ହିଁ ଦେବେ। ତାହେଲେ ଭାଇମାନେ, ଏ ଯେଉଁ ଜ୍ୱରକୁ ନେଇକି ଏ ମେଡ଼ିସିନଟା ମୁଁ ଯେଉଁ ନିର୍ମାଣ କଲି, ଏ ଯେଉଁ ଭିଡ଼ିଓଟା ନିର୍ମାଣ କଲି, ମୁଁ ଆଶା କରୁଛି ଏ ଭିଡ଼ିଓକୁ ଦେଖିଲା ପରେ ମା ଭଉଣୀମାନଙ୍କୁ ବିଶ୍ୱାସ ନିଶ୍ଚୟ ଆସିଥିବ। ଯଦି ଆସିଥିବ, ତାହେଲେ ଭରସାର ସହିତ ମେଡ଼ିସିନଟାକୁ ଯଦି କାହାରି ପରିବାରରେ, ସାହି ପଡ଼ିଶା, ଗାଁ ଗଣ୍ଡା, ତମର ଏମିତି ଜଣାଶୁଣାରେ ଯଦି କାହାର ଜ୍ୱର ହେଇଥିବ, ତାର ଜ୍ୱର ଯଦି ଛାଡ଼ୁନଥିବ, ସେମାନଙ୍କୁ ଏ ଭିଡ଼ିଓ ବିଷୟରେ କୁହନ୍ତୁ ଆଉ ମୋର ଭିଡ଼ିଓକୁ ପ୍ରଚାର ମଧ୍ୟ କରନ୍ତୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଉ ସେମାନଙ୍କୁ ଗୋଟିଏ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇମାନେ, ମୋର ମେଡ଼ିସିନ ବିଷୟରେ ମୁଁ ଯାହା କହିଛି, ଯେଉଁ ଜ୍ୱର ବିଷୟରେ, ଜ୍ୱର ବାବଦକୁ ନେଇକି, ଆ ଭିତରେ ଟିକେ ମଧ୍ୟ ଭୁଲ ନାହିଁ। ଇଏ ପୁରା ରାମବାଣ ତୁଲ୍ୟ କାମ କରୁଛି। ଆକୁ ନିର୍ଭୟ ସହ, ଏଇଥିରେ କୌଣସି ଡରିବା ଜିନିଷ ନୁହଁ। ଏ କାଢ଼ାକୁ ବନେଇକି ପରିବାର ପାଇଁ ପ୍ରୟୋଗ କରନ୍ତୁ, ସାହି ପଡ଼ିଶା ସମସ୍ତଙ୍କୁ ପ୍ରଚାର ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।